ଜୁହାର, ଜୟ ଜଗନ୍ନାଥ, ଜୟ ମା ପୂର୍ଣ୍ଣବାସୀ, ଜୟ ସମଲେଇ। ଭଗବାନ ସମସ୍ତଙ୍କୁ ଭଲ କରି ରଖିଥାଉନ୍। ଆସୁନ୍, ଆଜି ଆମର ଆଜ୍ଞା ଆଜି ଯୋଗ ପ୍ରାଣାୟାମ କରସନ୍, ସେ କେମିତି କରସନ୍ ଯେ ଆପଣଙ୍କୁ ବତାବେ ଆର୍ ଦେଖାବେ। ଚାଲୁନ୍, ଦେଖାମି ଆପଣଙ୍କୁ। ଆମର ଆଜ୍ଞା ଏଠି ଆସନ ପକାଲିନ, ବସବେ ଆର୍ କେମିତି ଯୋଗ ପ୍ରାଣାୟାମ କରସନ୍ ଯେ ଦେଖାବେ। ସେଟା ଶରୀର କେମିତି ସୁସ୍ଥ ରହିବା, ସବୁଦିନ ତାପରେ ଯୋଗ ପ୍ରାଣାୟାମ କରସନ୍।
Hello, hi, good morning. ମୁଇଁ ସବୁଦିନ ଯୋଗ ପ୍ରାଣାୟାମ କର୍ସି ଆଉ ସମସ୍ତେ ଯାର ଏଜ୍ଟା 50 ଇୟର୍ କ୍ରସ୍ କଲାନ, ସେମାନେ ନିଶ୍ଚିତ ଭାବରେ ସକାଳୁ ମାନେ ପ୍ରାଣାୟାମ କରବେ ଆଉ ହାଲକା ହାଲକା ଯୋଗ କରବେ। କିଛି ନା ହେଲେ ବି ମାନେ ଅଧା ଘଣ୍ଟାରୁ ଘଣ୍ଟେ କରବେ। ଆଉ ସବୁଦିନ ଯଦି ଆମେ ଅଧା ଘଣ୍ଟା କି ଘଣ୍ଟେ ଇ ଯୋଗ ପ୍ରାଣାୟାମ କର୍ମା ବେଲେ ଆମର୍ ଶରୀରରେ ଯେନ୍ ରୋଗ ଗୁଡ଼ାକ ଥିବା, ଧନ୍ୟ ଇହାଦେ ସମକୁ ତାମାନେ ହଉଛେ, ମାନେ ବ୍ଲଡ଼ ପ୍ରେସର୍ ହଉଛେ, ସୁଗର ହଉଛେ, ଏସବୁ ଗୁଡ଼ାକ ଥିବା, ଆମେ ଔଷଧ ବି ଖାଏମା, କିନ୍ତୁ ତାର୍ ସାଙ୍ଗେ ସାଙ୍ଗେ ଆମେ ଯଦି ସବୁଦିନ ଯୋଗ ପ୍ରାଣାୟାମ କର୍ମା, ତାହେଲେ ଆମର୍ ଶରୀରଟା ଫିଟ୍ ରହବା। ଆମର୍ ଶରୀରରେ ମାନେ ବ୍ଲଡ଼ ପ୍ରେସର୍ ଅଛେ କି ସୁଗର ଅଛେ, ତାର୍ ପ୍ରଭାବ ପକେଇ ନାଇଁ ପାରେ। ପୁରା ୟଙ୍ଗ ବୟ ବାଗିର୍, ୟଙ୍ଗ ବାଗିର୍ ଆପଣ ସବୁ କାର୍ଯ୍ୟରେ ଫିଟ୍ ସେ କାମ କରିପାରିବେ। ତାହେଲେ ଆସୁନ୍, ଆପଣମାନଙ୍କୁ ବତଉଛେ ଯେ ପ୍ରାଣାୟାମ କେନ୍ଟା କର୍ମା ଆର୍ କେନ୍ ହାଲକା ଯୋଗ କର୍ମା। ବୋଇଲେ ପ୍ରଥମରେ ଦେଖ୍ମା, ପ୍ରାଣାୟାମର ମାନେ ହେଲା ଯେ ପୂରକ। ପୂରକ ବୋଲେ ନିଶ୍ୱାସ ନେବାରଟା ଆର୍ ରେଚକ ବୋଲେ ହେଲା ନିଶ୍ୱାସ ଛାଡ଼ବାରଟା, ଆଉ ସ୍ତମ୍ଭକ ବୋଲେ ହେଲା ନିଶ୍ୱାସକେ ଅଟକେଇକିରି ରଖବାରଟା। ପ୍ରାଣାୟାମଟା ଇ ତିନିଟା ଉପରେ ବେସ୍ କର୍ସି। ଆଉ ଇ ତିନିଟାକେ ଆମେ କର୍ମା ଯେ ନିଶ୍ୱାସ ନେମା, ନିଶ୍ୱାସ ଛାଡ଼ମା। କେନ୍ଥେ ନେମା, କେନ୍ଥେ ଛାଡ଼ମା? ହେନ୍ଥେ ତ ସବୁଦିନ ଆମେ ନିଶ୍ୱାସ ନଉଛୁଁ, ସବୁବେଲେ ଅହରହ ନଉଛୁଁ, କିନ୍ତୁ ଆମେ ସେ ନିଶ୍ୱାସକେ ନେମା, ଛାଡ଼ମା ମାନେ କେନ୍ ପ୍ରଣାଳୀରେ କଲେ ଆମର୍ ଶରୀରର ଭିତରେ ଯେ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ଅଛି, ମାନେ ଫିଟ୍ ସେ କାମ କର୍ବା, ଆମର୍ ଅମ୍ଳଜାନଟା ଶରୀରର କୋଣ ଅନୁକୋଣରେ, ଶରୀରର ପ୍ରତ୍ୟେକ ଜାଗାକେ ଅମ୍ଳଜାନ ପହଞ୍ଚି ପାରବା ଆର୍ ଆମର୍ ଶରୀରକେ ଫିଟ୍ ରଖବା। ତାର ମାନେ ପ୍ରାଣାୟାମର ମାନେ ହେଲା ଏତ୍କି। ଅତଏବ ଦେଖୁନ୍, ବର୍ତ୍ତମାନ ମୁଇଁ ଆରମ୍ଭ କରୁଛେଁ ଯେ ଆପଣମାନେ ପହଲା ଆସନରେ ବସବେ। କେନ୍ତେ ଆସନରେ ବସବେ? ଆପଣମାନେ ବସିପାରନ୍, ମାନେ ସୁଖାସନରେ ବସିପାରନ୍ ବା ଅର୍ଦ୍ଧ ପଦ୍ମାସନରେ ବସିପାରନ୍ କିମ୍ବା ପଦ୍ମାସନରେ ବସିପାରନ୍। ଇଟା ହେଲା ଆମର୍, ଇଟାକେ କହେସନ୍ ମାନେ ଏନ୍ତିକିରି ଏମିତି ବସଲେ ଏଇଟା ହେଲା ସୁଖାସନ। ଏନ୍ତିକିରି ବସିପାରନ୍ କିମ୍ବା ଅର୍ଦ୍ଧ ପଦ୍ମାସନରେ ବସିପାରନ୍ କିମ୍ବା ପଦ୍ମାସନରେ ବସିପାରନ୍। ପଦ୍ମାସନ ବେଲେ ଦେଖୁନ୍, ଗୋଡ଼କେ ଏନ୍ତା କରିବେ ଆଉ ଆପଣଙ୍କର ମେରୁଦଣ୍ଡକେ ଏନ୍ତେ ଛାଟ କରି ରଖିବେ ଆଉ ଏନ୍ତିକିରି ରହିବେ। ତାପରେ ଭୁଜନି ହାତକେ ଆମେ କାଁ କର୍ମା ଯେ ଆମର୍ ଯେନ୍ ନାକ ପୁଡ଼ା ଅଛେ, ଦୁଇଟା ପୁଡ଼ା ଯେନ୍ ଅଛେ, ମାନେ ଆମର୍ ଥମ୍ ଫିଙ୍ଗର ବା ଏଇ ଯେନ୍ ବୃଦ୍ଧା ଆଙ୍ଗୁଳିରେ ଭୁଜନି ପୁଡ଼ାକେ ବନ୍ଦ କର୍ମା ଆଉ ଡେବ୍ରି ପୁଡ଼ାରେ ନିଶ୍ୱାସ ନେମା। ଆଉ ତାପରେ ଡେବ୍ରି ପୁଡ଼ାକେ ମିଡ଼ିଲ୍ ଫିଙ୍ଗରରେ ବନ୍ଦ କର୍ମା ଆଉ ନିଶ୍ୱାସ ଛାଡ଼ମା। ଏନ୍ତିକିରି କିଛି ନାଇଁ ହେଲେ ବି ମାନେ 2 ମିନିଟ୍ରୁ ଆରମ୍ଭ କରିକିରି ଆମେ ଯଦି 15 ମିନିଟ୍ ଯାକ ଡେଲି କର୍ମା, ତାହେଲେ ଆମର୍ ଶରୀରଟା ସୁସ୍ଥ ରହେବା। ତାହେଲେ ଦେଖୁନ୍ କେନ୍ତା ମୁଇଁ କରୁଛେଁ ଯେ।
ତାପରେ ଦେଖମା, ଏଇଟାକେ କହେସନ୍ ଅନୁଲୋମ ବିଲୋମ, ଯେନ୍ଟା ମୁଇଁ କଲି ଏଇଟା ହେଲା ଅନୁଲୋମ ବିଲୋମ। ତାପରେ ଆମେ ଗୋଟେ ମାନେ ହାଲକା ଯୋଗଟେ କର୍ମା। କେନ୍ତା ଯୋଗଟେ କର୍ମା ଯେ ଏନ୍ତିକିରି ଆମେ ବସ୍ମା, ଏଟାକେ ବଟରଫ୍ଲାଏ ବୋଲିକିରି କହେସନ୍। ଏନ୍ତାକି କର୍ମା ଆଉ ଇ ହିସାବେ ତାମାନେ ଆମେ କର୍ମା। ମାନେ ସବୁବେଲେ ଆମେ ମେରୁଦଣ୍ଡକେ ଛାଟ କର୍ମା, ନାଇଁ ହେଲା କିନି ଅସୁବିଧା ହେବା, ଶରୀର ଉପରେ ଟିକେ ମାନେ ନେଗେଟିଭ୍ ପ୍ରଭାବ ପଡ଼ବା। ଏଥିର୍ଲାଗି ମାନେ ଏସବୁ ଗୁଡ଼ାକ କର୍ମା। ହଁ, ତାପରେ ନେକ୍ସଟ ଆମେ ଯିମା ଯେ କାଣା ଆମର୍ ଆମେ ନେକ୍ସଟ କର୍ମା, ଆଉ ଗୋଟେ ପ୍ରାଣାୟାମ କର୍ମା। ଏଟାକେ କହେସନ୍ କପାଲ ଭାରତୀ, ଯେ ଏଟାକେ ଆମେ ନିଶ୍ୱାସ ନେମା ଆଉ ଛାଡ଼ମା, ନିଶ୍ୱାସ ନେମା ଛାଡ଼ମା। ଦେଖୁନ୍, ପହଲା ଏନ୍ତିକିରି ବସ୍ମା, ପଦ୍ମାସନରେ ବସ୍ମା କିମ୍ବା ସୁଖାସନରେ ବସ୍ମା କିମ୍ବା ଅର୍ଦ୍ଧ ପଦ୍ମାସନରେ ବସ୍ମା। ତାପରେ ଏ ହାତକେ ଏମିତି କର୍ମା, ତାପରେ ଆମେ ନିଶ୍ୱାସ ନେମା ଆର୍ ଛାଡ଼ମା। ହାଲକା ଯୋଗାସନଟେ ଦେଖଉଛେଁ, ଆପଣମାନେ ଦେଖୁନ୍ ଯେ ପହଲା ଏନ୍ତିକିରି ଛେତକା ହେଇକିରି ଶୋଇବେ, ଛେତକା ହେଇକିରି ଶୋଇବେ, ହାତ ଦୁଇଟାକେ ପୁରା ଏନ୍ତା ରଖିବେ, ତାପରେ ଗୋଡ଼ ଦୁଇଟାକେ ଠିକ୍ ଅର୍ଦ୍ଧ ବଙ୍କା କରିବେ ଆଉ ଏଟାକେ ଠିକ୍ ଏନ୍ତା କରିବେ। ଆଜ୍ ଆପଣମାନଙ୍କୁ ଏତ୍କି ଦେଖାଲି, ଫେର୍ ଆସନ୍ତାକାଲି ଫେର୍ ନେକ୍ସଟ ବତାମି ଆର୍ କେନ୍ କେନ୍ ଯୋଗ ପ୍ରାଣାୟାମ କରିପାର୍ମା। ସ୍ପେସିଆଲି ତାମାନେ ଆମର୍ ଯାର୍ ମାନଙ୍କର ଏଜ୍ ହେଲାନ, ସେମାନେ ନିଶ୍ଚିତ ଭାବରେ ଅଧା ଘଣ୍ଟା କିମ୍ବା ଘଣ୍ଟେ କରିବେ ବୋଲେ ବଡ଼ିଟା ସ୍ୱାସ୍ଥ୍ୟ ହେବା। ବାଏ, ଆସନ୍ତାକାଲି ପୁଣି ଦେଖା ହେବ।
ତାପରେ ଇଟା ଯୋଗ ପ୍ରାଣାୟାମ ସାରିକରି ଗାଧି ପାଧି କରି ସବୁଦିନ ସକାଳୁ ପୂଜା କରସନ୍। ଆରୁ ମୁଇଁ ବି ଗାଧି ପାଧି କରି ମୁଇଁ ବି ପୂଜା କରସି ସବୁଦିନ। ଇଟା ତାକର୍ ନୀତିଦିନିଆ କାମ୍ ଏ। ମୁଇଁ ବି ଫୁଲ୍ ଫୁଲା ସବୁ ଛିଡ଼େଇ ଆନ୍ସି ଆରୁ ଥୁଇ ନେସି, ତାପରେ ପୂଜା କରସନ୍ ଇଟା। ଆରୁ ମୋର୍ ଭିଡ଼ିଓଟା ଦେଖିବେ କେନ୍ତା ଲାଗ୍ବା ଯେ, ଆରୁ ଲାଇକ୍ଟେ ସେୟାରଟେ କରବେ। ରହିଲି, ବାଏ ବାଏ।